ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ ଅନ୍ତର୍ଗତ ଡିଏନ୍କେ ଠାରେ ଦୁଇ ବ୍ୟବସାୟୀଙ୍କ ଠାରୁ ବେଆଇନ ଦୁଇ ପିକଅପ୍ ବାଣ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଜଣେ ଉମରକୋଟ ଡିଏନ୍କେର ପ୍ରତାପ ଚନ୍ଦ୍ର ସାହା ଓ ଅନ୍ୟ ଜଣେ ବିଜୟ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ବେଆଇନ ବାଣ ରଖିଥିବା ଖବର ପାଇ ଉମରକୋଟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଏହି ବାଣ ଗୋଦାମ ଉପରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ପ୍ରତାପ ଚନ୍ଦ୍ର ସାହାଙ୍କ ସ୍ତ୍ରୀ ଓ ପୋଲିସ ମଧ୍ୟରେ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। କିନ୍ତୁ ପୋଲିସ କୌଣସି କଥା ଶୁଣିନଥିଲା ଏବଂ ଗୋଦାମ ଓ ଘର ଭିତରେ ତଲାସି କରି ପ୍ରାୟ ଦୁଇ ପିକଅପ୍ ଗାଡ଼ି ବେଆଇନ ବାଣ ଜବତ କରିଛି। ପରେ ପୋଲିସ ଉଭୟ ପ୍ରତାପ ଚନ୍ଦ୍ର ସାହା ଏବଂ ବିଜୟ ମଲ୍ଲିକଙ୍କୁ ଅଟକ ରଖି ଅଧିକ ସୂଚନା ପାଇଁ ପଚରାଉଚରା କରୁଥିବା ଜଣାପଡ଼ିଛି।
ତାଲା ଭାଙ୍ଗିକି ଆପଣମାନେ ନେବେ, ନିଅନ୍ତୁ। ଏଇଟା ଆପଣଙ୍କର ରୁଲ୍ସ ତ ଯେ ତାଲା। ମୁଁ ଗୋଟେ ଜିନିଷ ବୁଝିପାରୁନାହିଁ, କୋଉ ଅନୁସାରେ ଏଇଭଳିଆ ମାନେ ଦୋକାନ ବାଲା ଏଇଭଳିଆ ହଇରାଣ କୋଉ ଅନୁସାରେ କରାହୁଏ?
ଆପଣ ଖୋଲନ୍ତୁ, ଆମେ ସର୍ଚ୍ଚ କରିବୁ, ଆମର କାମ ଆମେ
ନାଇଁ, ଆମେ ଆମ ପାଖରେ ଚାବି ନାହିଁ। ମନେ କରନ୍ତୁ ଆମ ପାଖରେ ଚାବି ନାହିଁ, ଆପଣ କୋଉ ଭଳିଆ କେମିତି ନେବେ ନିଅନ୍ତୁ। ଏମିତି କ'ଣ ଆମେ ଆମର ଟ୍ରେଡ୍ ଲାଇସେନ୍ସ ଅଛି, ଆମେ ସବୁ ଜିନିଷ ପାଇଁ ଆମେ ସବୁବେଳେ ରେଡି।
ବୁଝାଉ।
ହେଲେ କୋଉ ରୁଲ୍ସରେ ଏଇଭଳିଆ ହୁଏ? କୋଉ ରୁଲ୍ସରେ? ମନ ଇଚ୍ଛା ଘର ଭିତରେ ଯେତେ ସାନ ଛୁଆ ଧରିକି ଆମେ କ୍ଷୀର ପିଉଥିବୁ, ସେତେବେଳେ ଗୋଟେ ପଶି ଆସିବେ।
ଆପଣ ତ କବାଟ ପକେଇଲେ 2 ଘଣ୍ଟା ହେଲାଣି।
କୋଉ ରୁଲ୍ର ବୋଲେ ସବୁ ବିଏନ୍ଏସ୍ ର ରୁଲ୍ ଅଛି, ଭାରତୀୟ ନ୍ୟାୟ ସୁରକ୍ଷା ସଂହିତା ନିୟମ ଅଛି।
ହଁ ଯେ, ହେଲେ କିଛି
ନୂଆ ରୁଲ୍ ପାସ୍ ହେଇଛି, ବାଣ ବିନା ଲାଇସେନ୍ସ ରଖିଲେ ପୋଲିସ ତଦାରଖ କରିପାରିବ।
ହେଲେ ଆପଣ ଲାଇସେନ୍ସ ଦିଅନ୍ତୁ।
ଲାଇସେନ୍ସ ଆମେ କୁଆଡ଼େ ଲାଇସେନ୍ସ?
ଆମ କଣ ଲାଇସେନ୍ସ ଆପଣ ଦଉଛନ୍ତି?
ନାଇଁ, ହେଲେ କିଛି ତ ଅଛି ଯେ ଆଗରୁ କିଛି ଇନଫର୍ମ ନହେଲେ
ଆପଣ ଶୁଣନ୍ତୁ ନା।
ଇନଫର୍ମ ବିନା ଇନଫର୍ମ ଆସିବ କି ପୋଲିସ ବାଲା?
ଇନଫର୍ମ ଦେଇକି ଆସିବୁ କି?
ଆମର ଯଦି ଜିନିଷ ଅଛି, ଜିନିଷ ଅଛି, ଆପଣ ରେଡ୍ କରିପାରିବେ, ଚାଲାନ କାଟିପାରିବେ, କିଛି କରିପାରିବେ।
ପୋଲିସ ବାଲା ବିନା ଇନଫର୍ମେସନ ଆସିବ କି?
ଏଇଭଳିଆ କଣ ମାନେ ଗୋଟେ ଗାଡି ପୋଲିସ ଆସିକି ଆମେ କଣ ଆମକୁ ଡର ଲାଗିବନି?
ନାଇଁ, ଡରିବାର କିଛି ମତଲବ ନାହିଁ।
ନାଇଁ, ଡରିବାର ଅଛି, କାହିଁକି ନା ଏଇଭଳିଆ ଆମେ
କେମିତି ଡରିବାର ଅଛି?
ପୋଲିସ ଡ୍ରେସ ପିନ୍ଧି ଆଇଲେ ଡର ଲାଗୁଛି ଟାଉନରେ।
ନାଇଁ, ଆମକୁ ଡର ଲାଗେ।
ହଁ, ଟାଉନ ଭିତରେ ପୋଲିସ 100 ଲୋକ ଆମକୁ ଦେଖୁଛନ୍ତି, ଚିହ୍ନୁଛନ୍ତି ଆମକୁ, ଆପଣଙ୍କୁ ଡର କେମିତି ଲାଗିବ?
ଆମକୁ ଡର ଲାଗେ। ଏବେ ଗାଡି ଭିତରେ
ଆମେ କଣ ଡକାୟତ ଲୋକ ଯେ ଡର ଲାଗିବ?
ଆଜିକାଲି ପୋଲିସ ବାଲା ଡକାୟତ ହେଲେନି।
କିନ୍ତୁ ଟାଉନରେ ଏତେ ଲୋକ ଚିହ୍ନୁଛନ୍ତି, ମିଡିଆ ବାଲା ଅଛନ୍ତି।
ସେଇଭଳିଆ ହିଁ ଆମକୁ ଲାଗୁଛି।
ମିଡିଆ ବାଲା ସବୁ ଅଛନ୍ତି କି ନାଇଁ?
ଏବେ ନାଇଁ, ହେଲେ ଗୋଟେ ଜିନିଷ ଆପଣମାନେ ଟିକେ ବୁଝନ୍ତୁ, ଆପଣମାନେ ସାମ୍ନା ପଟରୁ ଆସିଲେନି, ପଛ ପଟରୁ ଗେଟ୍
ତମେ ସାମ୍ନା ପଟୁ ଆସୁଥିଲୁ, ତମେ ସେ ଧରିକି
ସାମ୍ନା ପଟେ 2 ଘଣ୍ଟା ହେଲା ଆମେ ଜଗିଛୁ, ଖୋଲୁନ ଗେଟ୍।
ଏପରି ବିନା ଅନୁମତିରେ ଅଧିକ ପରିମାଣର ବାଣ ରଖିବା ଓ ବ୍ୟବସାୟ କରିବା ବେଆଇନ ତଥା ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉମରକୋଟ ପୋଲିସ। ତେବେ ସହରବାସୀଙ୍କ କହିବା କଥା, ସହରର ବଡ଼ ବଡ଼ ବ୍ୟବସାୟୀ ବହୁତ ଆଗରୁ ମଧ୍ୟ ବେଆଇନ ବାଣ ଗଚ୍ଛିତ କରି ବିକ୍ରି କରୁଛନ୍ତି। ସେମାନଙ୍କୁ କେବେ ଧରିବ ପୋଲିସ? ନା ପୋଲିସ ଉପରେ କିଛି ଚାପ ପଡୁଛି ବୋଲି ସେମାନଙ୍କୁ ଛାଡ଼ି ଦେଉଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଦୋକାନ ଦେବାର ନାହିଁ, 2 ଦିନ ପାଇଁ ଦୋକାନ ଦେଲେ, ସେଇଠି ବିକ୍ରି ହେଲା ନାହିଁ, କିଛି ବିକ୍ରି ହେଲା ନାହିଁ। ତାହେଲେ ସେଇ ଯୋଉ ବିକ୍ରି ହେଲା ନାହିଁ, ସେଇ ମାଲଟା ଆମର ରହିଗଲା, ଜିନିଷଟା ରହିଗଲା। ଆଣିକି ଆମେ ଯଦି ରଖିଛୁ, ଏଇଭଳିଆ ସବୁ ଗାଡ଼ି ବାଡ଼ି ପୋଲିସ ଏମିତି କ'ଣ ଆସିବେ?
ରାସ୍ତାରେ କଣ ପୋଲିସ ଆସିବେନି, ଅନ୍ୟମାନେ କିଏ ଆସିବେ ନା କଣ?
ଯଦି ଅଛି, ମନେ କରନ୍ତୁ ଅଛି।
ଶୁଣନ୍ତୁ ଆଜ୍ଞା, ଆପଣ ଏତେ ବୁଝାନ୍ତୁନି ଆପଣଙ୍କୁ। ଆମ ଯୋଉଟା ବୁଝନ୍ତି ଲ ନିୟମ ବାହାରେ ବୁଝାଉଛନ୍ତି, ଆପଣ ବୁଝାନ୍ତୁନି ଆମକୁ ଏତେ।
କିଛି ବଢିଆ କଥା ନୁହଁ। ଆମକୁ ଏମିତି ହଇରାଣ ବାରମ୍ବାର କରାଯାଏ, ବାରମ୍ବାର ହଇରାଣ କରାଯାଏ।
ଆପଣ ଆମକୁ ସର୍ଚ୍ଚ କରିବାକୁ ଦିଅନ୍ତୁ।
ଆମେ ରାସ୍ତା କଡ଼ରେ ଗୋଟେ ଛୋଟିଆ ଠେଲାରେ ଆମେ ଜୁସ୍ ବିକିକି ଆମେ ପେଟ ପୋଷୁଛୁ, ଆଉ ଏମିତି ଆମକୁ ହଇରାଣ
ଠିକ ଅଛି, ଆମେ ଆସିଛୁ, ଆମେ ଆମର କାମ କରିବୁ, ଆମେ ଆମର ଦେଖିଛୁ, ଆପଣ ସହଯୋଗ କରନ୍ତୁ।
ଉମରକୋଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।